ଚୋରି ନମ୍ବର 2ର ଭିଡ଼ିଓ ଦେଖନ୍ତୁ। ଯେଉଁ ଟାଇମ୍ରେ ସେପଟେ ଦୋକାନରୁ ଡ୍ରେସ୍ ଚୋରି ହେଉଥିଲା, ସେଇ ସମାନ ଟାଇମ୍ରେ ହିଁ ଏପଟେ ଚୁଡ଼ି ଚୋରି ହେଉଛି କେମିତି ଦେଖନ୍ତୁ। ଏଇଠି ସେ ଝିଅ ଦେଖନ୍ତୁ, ହାତରେ ଗୋଟେ ଚୁଡ଼ି ଧରିକି ମାପୁଛି। ଏବେ ଲକ୍ଷ୍ୟ କରନ୍ତୁ, ସେଇ ଚୁଡ଼ିକୁ ସେ ମାପିଲା, ଠିକ୍ ସାଇଜ୍ ହେଲା। ତାପରେ ଏବେ ଦେଖନ୍ତୁ, ସବୁଆଡ଼କୁ ଅନେଇଲା। ଏବେ ସେ ଡ୍ରେସ୍ ଭିତରେ ହିଁ କେମିତି ଲୁଚଉଛି ଷ୍ଟାଇଲରେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଡ୍ରେସ୍ ଭିତରେ ପୂରେଇଲା, ଜାଣିପାରିଲେ? ଦେଖନ୍ତୁ, ଏବେ ଯିବ ତା ଭାଇକୁ ସେ ଚୁଡ଼ିଟା ଦେଇକି ଆସିବ। ପୁରା ଫ୍ୟାମିଲି ଏଥିରେ ଅଛନ୍ତି ଚୋରିରେ। ପୁରା ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ସେଇ ଚୁଡ଼ି ମାପଟା ହିଁ ଦେଇଦେଲା। ତାପରେ ଏ ଝିଅ ଯାଇକି ତା ଭାଇର ସେ ବ୍ୟାଗ୍ରେ, ଭାଇ କି କିଏ ମୁଁ ଜାଣିନି, ବାସ୍ ସେଇ ଯେଉଁ ପୁଅଟା ଅଛି ତାରି ବ୍ୟାଗ୍ରେ ଦେଖନ୍ତୁ ଚୁଡ଼ିଟାକୁ ଦେଇକି ଆସିବ। ମାନେ ଛୋଟ ଛୋଟ ଛୁଆ ବି ଏବେଠୁ ଚୋରିରେ ଏତେ ଇନଭଲ୍ଭ କରିଦେଉଛନ୍ତି ତାଙ୍କ ଫ୍ୟାମିଲି ଲୋକ, ମାନେ ବିଶ୍ୱାସ ବି କରିହେଉନି, ଏମିତି ସବୁ ଶିକ୍ଷା ଦେଉଛନ୍ତି ବଡ଼ମାନେ। ଏଇଟା ଗୋଟେ ଥର ନାହିଁ, ଦୁଇଟା ଚୁଡ଼ି ନେଇଛନ୍ତି ଏମିତି ଚୋରି କରିକି। ଏବେ ପୁଣି ସେ ଝିଅ ଆସିଲା, ପୁଣି ସେଇ ସ୍ତ୍ରୀ ଲୋକଠୁ ପୁଣି ଗୋଟେ ମାପ ନେବ, ସେ ଚୁଡ଼ି ଗୋଟେ ନେବେ। ଦେଖନ୍ତୁ, ହେଇ ସେ ଚୁଡ଼ିର ମାପ ନେଲା, ହାତରୁ ଖୋଲିକି ସେ ସ୍ତ୍ରୀ ଲୋକ ଦେଉଛନ୍ତି ପୁଣି ଚୁଡ଼ି। ଦେଖନ୍ତୁ, ଏବେ ପୁଣି ସେ ଆଉ ଗୋଟେ ମାପ ମାପିଲା ସେଥିରେ ଚୁଡ଼ି। ଏବେ ଚୁଡ଼ି ମପା ଚାଲିଛି, ଏପର୍ଯ୍ୟନ୍ତ କିଛି ସୁଟ୍ ହେଇନି ସେ ଚୁଡ଼ି ମାପ ସହିତ। ତା ଭାଇ ବି ଆସିକି ପୁରା ସେଇ ଯେଉଁ ଚୁଡ଼ି ଯେଉଁଠି ସବୁ ଅଛି ସେଇ ଡବା ପାଖରେ ବି ଦେଖେଇଦେଲାଣି ବ୍ୟାଗ୍ ଖୋଲିକି, ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ନେବାରେ। ପୁରା ସମାନ ଚୁଡ଼ି ମାପଚୁପ କରିକି ପୁରା ଏତେ ମାନେ ଦିନ ଦ୍ୱିପହରେ ଚୋରି କେମିତି କରୁଛନ୍ତି ଦେଖନ୍ତୁ। ପୁଣି ସେଠି ସେଲ୍ସମ୍ୟାନ୍ ଥାଇକି ଆଉ ତାଙ୍କର ସେଠି ଆଉ ଜଣେ ଲୋକ ବି ସେଠି ଅଛନ୍ତି। ଦେଖନ୍ତୁ, ଏବେ ତା ଭାଇ ବ୍ୟାଗ୍ ଖୋଲିକି ତାକୁ କହୁଛି ଜଲ୍ଦି ଜଲ୍ଦି ପୁରା ଚୁଡ଼ିଟା। ଦେଖନ୍ତୁ, ସରିଲା। ମାନେ କେତେ କ'ଣ ଆଇଡ଼ିଆ କରିକି ଦିନ ଦ୍ୱିପହରେ ଚୁଡ଼ି ଚୋରି କରିକି ନେଇକି ପଳାଉଛନ୍ତି। ଚୁଡ଼ି ଗୋଟାର ଦାମ କେତେ ଅବା ହେବ, କିନ୍ତୁ ସେ ତାକୁ ବି ଚୋରି କରିବାକୁ ପଛଉନାହାନ୍ତି। ବାସ୍ ଆରାମସେ ନେଇକି ପଳେଇଲେ ଏବେ। ମାନେ ବଡ଼ମାନେ ତ ଯାହା ଚୋରି କରୁଛନ୍ତି କରୁଛନ୍ତି, କିନ୍ତୁ ସାନମାନଙ୍କୁ ବି ଶିଖେଇ ଦେଉଛନ୍ତି। ସେପଟେ ଗୋଟେ ଚୁଡ଼ି କିଣିକି ନେଲେ, ଆଉ ଦୁଇଟା ଚୋରି କରିକି ନେଲେ। ମାନେ ଟିକେ ବି ଲାଜ ଲାଗୁନି କି ଡର ଭୟ ବି ଲାଗୁନି ସେମାନଙ୍କୁ, କାଳେ ଆମେ ଧରା ପଡ଼ିଯିବୁ କି କ'ଣ। ପୁରା ସାହସର ସହିତ ଖୋଲମ ଖୋଲା ଚୋରି କରୁଛନ୍ତି ବାସ୍। ଆଉ ପୁଣି ସାନମାନେ ଆସୁଛନ୍ତି, ବଡ଼ମାନେ ଜାଣିକି ବି ସେମାନଙ୍କୁ ଚୋରିରେ ଇନଭଲ୍ଭ କେମିତି କରୁଛନ୍ତି ମୁଁ ବି ବୁଝିପାରୁନି। ମାନେ ଏତେ ଜିନିଷ ନେଲା ପରେ ବି ତାପରେ ବି ତାଙ୍କ ରୋଲ୍ ବନ୍ଦ ହେଇନି, ତାଙ୍କର ଚାଲିଛି ସେ ନାଟକ। ଛାଡ଼ନ୍ତୁ, ମାର୍କେଟ ବିଲ୍ଡିଂରେ ଏଇସବୁ ପ୍ରକାର ଡେଲି ଡେଲି ଚୋରି ଚାଲିଛି। ଆପଣମାନେ ଟିକେ ଦୟା କରିକି ଭାବନ୍ତୁ, ଆପଣ ମାନେ କ'ଣ ପାଇଁ ଏତେ ଚୋରି କରୁଛନ୍ତି ଆଉ ଛୁଆମାନଙ୍କୁ ବି ଚୋରି ଶିଖାଉଛନ୍ତି। ଗୋଟେ ଲୋକ କେତେ କଷ୍ଟ କରିକି ଆସିକି ସେଠି ବେପାର କରୁଛି, ଆଉ ଆପଣମାନେ ତାଙ୍କୁ ସୁଯୋଗ ଉଣ୍ଡିକି କେମିତି ଭାବରେ ଚୋରି କରୁଛନ୍ତି। ଭାବୁନାହାନ୍ତି, ଦିନକୁ ଗୋଟେ ଦୁଇ ପିସ୍ ଯଦି ଏଇଭଳି ଭାବେ ଚୋରି ହେବ, ତାହେଲେ ସେମାନେ କ'ଣ ଲାଭ ପାଇବେ ଆଉ କେମିତି କ'ଣ ବିଜନେସ୍ କରିବେ?